ନମସ୍କାର। ଫାଇଦେ କି ବାତ୍ର ଆଉ ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପରୀକ୍ଷା ଫଳ ବାହାରି ଯାଇଛି। ଆପଣଙ୍କ ପିଲାଟି କଲେଜ ହେଉ ବା ସ୍କୁଲରୁ ବହୁତ ଭଲ ମାର୍କ ରଖି ପାସ୍ କରିଛି। ତା'ର ସମସାମୟିକ ପିଲାଙ୍କଠୁ ଯଥେଷ୍ଟ ଉନ୍ନତମାନର ର୍ୟାଙ୍କ ରଖିଛି। ତା'ର ଆଶା ବହୁତ ଉଜ୍ଜଳ ଯେ ବହୁତ ବଡ଼ କଲେଜରେ, ବହୁତ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ିବ। କିନ୍ତୁ ଆପଣଙ୍କର ତ ଛୋଟ ଚାକିରି ନା, ହୁଏତ ସ୍ତ୍ରୀ ବି ଚାକିରି କରୁଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ଦରମା ମିଶିଲେ ପିଲାକୁ ପାଠ ପଢ଼ାଇବା ପାଇଁ ଆପଣ କ୍ଷମତା ରହୁନି ଆପଣଙ୍କର। ପାଠ ପଢ଼ିବା ପାଇଁ ବଡ଼ ବଡ଼ ୟୁନିଭର୍ସିଟିରେ, ବଡ଼ କଲେଜରେ ପାଠ ପଢ଼ିବା ପାଇଁ 50 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଉଛି ନା। ସେ ପରିସ୍ଥିତିରେ କ'ଣ କରିବେ? ହତାଶ ହେଇଯାଉଛନ୍ତି। ପିଲାକୁ ବୁଝେଇବା ପାଇଁ ଆପଣ ଭାଷା ପାଉନାହାନ୍ତି, ପିଲା ମନ ମାରିଯାଉଛି। ଏଇସବୁ ଅସୁବିଧାକୁ ହୃଦୟଙ୍ଗମ କରି ସରକାର ଆଣିଛନ୍ତି ଗୋଟେ ସୁନ୍ଦର ସ୍କିମ୍, ଯାହାକୁ ଆମେ କହୁଛେ PM Vidyalakshmi, ପ୍ରଧାନମନ୍ତ୍ରୀଙ୍କର ବିଦ୍ୟାଲକ୍ଷ୍ମୀ ସ୍କିମ୍ ପାଠ ପଢ଼ିବା ପାଇଁ ପିଲାଙ୍କର। ସେ ସ୍କିମ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଇ ଯେଉଁ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ସ୍କିମ୍ ଲଞ୍ଚ ହେଇଛି ଆପଣଙ୍କର ନଭେମ୍ବର 6, 2024 ମସିହାରେ। ଏ ସ୍କିମ୍ରେ ସରକାର ରଖିଛନ୍ତି 3600 କୋଟି ଟଙ୍କାର ଅନୁଦାନ ଦେବେ। ଯେଉଁମାନେ ଯେଉଁ ଏଜୁକେସନ୍ ଲୋନ୍ ନେବେ ବା ଶିକ୍ଷା ଋଣ ନେବେ, ତା ଦେହରେ ଇଣ୍ଟରେଷ୍ଟ ସବଭେନ୍ସନ୍ ହିସାବରେ। ଏ ଇଣ୍ଟରେଷ୍ଟ ସବଭେନ୍ସନ୍ କ'ଣ, ମୁଁ ଆଗକୁ କହିବି। ଆପଣ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ବହୁତ ମଜାଦାର ତଥ୍ୟ ଏଥିରେ ଅଛି। ଏଇ ଯେଉଁ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ସ୍କିମ୍ କଥା କହୁଛେ, ଇଏ ସ୍କିମ୍ ଗୋଟିଏ ସରକାରଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବା ଶିକ୍ଷା ମନ୍ତ୍ରାଳୟ ତାକୁ ଆରମ୍ଭ କରିଛନ୍ତି। ଏ ସ୍କିମ୍ ଅନୁସାରେ ଆପଣଙ୍କର ଭାରତବର୍ଷର ପ୍ରତ୍ୟେକ ପିଲା ପାଠ ପଢ଼ିବା ପାଇଁ, ହାୟର ଏଜୁକେସନ୍ରେ ପାଠ ପଢ଼ିବା ପାଇଁ ବା ହାୟର ବା ବଡ଼ କଲେଜ ବା ବଡ଼ ଇନଷ୍ଟିଟ୍ୟୁସନ୍ରେ ପାଠ ପଢ଼ିବା ପାଇଁ ଯେତେ ଖର୍ଚ୍ଚ ହେବ, ବ୍ୟାଙ୍କ ମାନେ ତାକୁ ଋଣ ଦେବେ। ବଡ଼ ୟୁନିଭର୍ସିଟି, ବଡ଼ ଇନଷ୍ଟିଟ୍ୟୁସନ୍ ମାନେ କ'ଣ ବୁଝିବା? ଆମେ କହୁଛେ, ସରକାର ତାକୁ ଗୋଟେ ଟର୍ମ ଅଛି QHEI, Quality Higher Education Institutions of India। ଏ ଯେଉଁ QHEIରେ ଆପଣଙ୍କର ଆମେ ପାଖାପାଖି 1050ଟି ଇନଷ୍ଟିଟ୍ୟୁସନ୍, ମାନେ ଆପଣଙ୍କର ସ୍କୁଲ ହେଉ, କଲେଜ ହେଉ, ୟୁନିଭର୍ସିଟି, ଗୋଟେ ରାଙ୍କିଙ୍ଗ କରାହେଇଛି। ଏ 1050ଟି ବଛା ବଛା ଇନଷ୍ଟିଟ୍ୟୁସନରେ ପିଲାମାନେ ଯଦି ଆପ୍ଲାଏ କରୁଛନ୍ତି, କମନ୍ ଏଣ୍ଟ୍ରାନ୍ସ ଟେଷ୍ଟରେ ପରୀକ୍ଷା ଦେଇକରି ଜଏନ୍ କରିବା ପାଇଁ ଉପଯୁକ୍ତ ବିବେଚିତ ହେଇଛନ୍ତି, ତାହେଲେ ସେମାନଙ୍କ ପାଇଁ ଏ ବ୍ୟାଙ୍କ ଋଣ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ପୋର୍ଟାଲରେ ଉପଲବ୍ଧ ଅଛି। ଏ ପ୍ରଧାନଲକ୍ଷ୍ମୀ ବିଦ୍ୟାଲକ୍ଷ୍ମୀ ପୋର୍ଟାଲ ହେଉଛି ଗୋଟେ ୱେବସାଇଟ୍। ଆପଣ ନିଜେ ଯାଇ pmvidyalakshmi.co.in ମାରି ଆପଣ ଦେଖିପାରିବେ। ଆପଣ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ପୋର୍ଟାଲକୁ ଯେତେବେଳେ ଯିବେ, ସେ ସ୍କିମ୍ ବିଷୟରେ ସେଠି ଲେଖା ହେଇଛି, what is the feature of the scheme। ସେ ସ୍କିମ୍ କହୁଛି ଯେ ଆପଣ ଯେଉଁ ପିଲା ଆପ୍ଲାଏ କରିବେ, ଇଏ ଗୋଟିଏ ଏଥିରେ କୌଣସି ପ୍ରକାର ଆପଣଙ୍କର ଗ୍ୟାରେଣ୍ଟର ଦରକାର ନାହିଁ, କୌଣସି ପ୍ରକାର କୋଲାଟ୍ରାଲ୍ ଦରକାର ନାହିଁ। କୋଲାଟ୍ରାଲ୍ ମାନେ ବ୍ୟାଙ୍କ ମାନେ ପ୍ରଥମେ କହନ୍ତି, କ'ଣ ବନ୍ଧା ଦେବୁ ତ? ଜମି ଅଛି କି ନା ଘର ଅଛି ନା ବାଡ଼ି ଅଛି ନା କ'ଣ ଅଛି, ସେ ଆପଣ ଗ୍ୟାରେଣ୍ଟି ପଡ଼ିବେ। ଆରେ, ଆପଣ ତ ଲୋନ୍ ନେଇଛନ୍ତି, ପୁଣି ପିଲା ପାଇଁ ଗ୍ୟାରେଣ୍ଟି ପଡ଼ିଲା, ସେ ବ୍ୟାଙ୍କ କହୁଛି ନାହିଁ, ହେଇପାରିବନି। ତେଣୁ ଏ ସ୍କିମ୍ରେ ଆପଣ କୌଣସି ପ୍ରକାର କୋଲାଟ୍ରାଲ୍ ନାହିଁ, କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ଆଉ ଗୋଟେ ସୁବିଧା ହେଉଛି, ଏଥିରେ ମଧ୍ୟ ପାଖାପାଖି 7.5 ଲକ୍ଷ ଟଙ୍କା ଋଣ ପର୍ଯ୍ୟନ୍ତ, ଯଦି ସେ ଋଣ ଖରାପ ହେଇଗଲା, ଖରାପ ହେଲା ଅର୍ଥ ଯଦି ପିଲା ପାସ୍ କରିପାରିଲାନି, ପିଲା କୌଣସି ପ୍ରକାର କୃତକାର୍ଯ୍ୟ ହେଇପାରିଲାନି ବା ପିଲା କ'ଣ, ଭଗବାନ ନ କରନ୍ତୁ, ପିଲାର ଡେଥ୍ ହେଇଗଲା, ତାହେଲେ 75% of the loan ବ୍ୟାଙ୍କମାନଙ୍କୁ କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍ରେ ପରିଶୋଧ ଅଟୋମେଟିକ୍ ହେଇଯିବ। ତେଣୁ ଆପଣଙ୍କୁ ସୁଝିବା ଦରକାର ନାହିଁ। ତେଣୁ ଏଭଳିଆ ଗୋଟେ ସ୍କିମ୍ରେ ଆମେ ଆପଣ ଆପ୍ଲାଏ କରିବା ପାଇଁ ନେଇଯାଉଛୁ। ଆସନ୍ତୁ ଯିବା, ଆମର ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ପୋର୍ଟାଲକୁ ଆମେ ନେଇଯାଉଛୁ। ଆସନ୍ତୁ ମୋ ସହିତ ଦେଖିବା ଯେ ପ୍ରଧାନମନ୍ତ୍ରୀ PM Vidyalakshmi ପୋର୍ଟାଲରେ କ'ଣ ଅଛି। ଆପଣ ଦେଖିପାରୁଛନ୍ତି, pmvidyalakshmi.co.in ଖୋଲିଗଲା ପୋର୍ଟାଲଟି, ଆପଣଙ୍କର ୱେବସାଇଟ୍ ଖୋଲିଗଲା। ଆପଣ ଦେଖନ୍ତୁ, ପ୍ରଥମେ ଅଛି list of PM Vidyalakshmi institutes, ଯେଉଁ ଆମେ କହୁଥିଲେ QHEI, Quality Higher Education Institutions। ଏଥିରେ 1050ଟି ଇନଷ୍ଟିଟ୍ୟୁସନ୍ର ନାଁ ଅଛି। ଆପଣ ଯଦି କ୍ଲିକ୍ କରିବେ, ଆପଣ ଦେଖିପାରିବେ ଯେ 1050ଟି ଇନଷ୍ଟିଟ୍ୟୁସନ୍ ଅଛି। ଇଏ ଲିଷ୍ଟ, ଇଏ ଯେଉଁ ଇନଷ୍ଟିଟ୍ୟୁସନ୍ ଲିଷ୍ଟ ମଧ୍ୟ ଆମେ ଆପଣଙ୍କୁ ଲିଙ୍କ ମାଧ୍ୟମରେ ଦେଇଛୁ। ଆପଣ ତଳେ ଆପଣଙ୍କ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଦେଖିକି ଦେଖିପାରିବେ।
ଆଉ ଗୋଟେ କଥା କହିଦେଉଛି, ଏଇ ଏଜୁକେସନ୍ ଲୋନ୍ ଆପଣଙ୍କ ମାର୍କେଟ ଯଦି ଦେଖିବେ, ଇଏ ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ମାର୍କେଟ। ବର୍ତ୍ତମାନ ସୁଦ୍ଧା ପାଖାପାଖି 7.5 ଲକ୍ଷରୁ 8 ଲକ୍ଷ ପିଲା ଏଜୁକେସନ୍ ଲୋନ୍ ନେଇସାରିଲେଣି। ଏବଂ ୟାର ମାର୍କେଟ ଲିଡର କିଏ ସେ ନା state bank of India. State bank of India ବା ଏସ୍ବିଆଇର ମାର୍କେଟ ସେୟାର ଏଥିରେ 33%। ତାମାନେ ଯେତେ ଏଜୁକେସନ୍ ଲୋନ୍ ଦିଆହେଉଛି, ତାର ତିନି ଭାଗରୁ ଭାଗେ ଷ୍ଟେଟ୍ ବ୍ୟାଙ୍କ ଦେଉଛି। ତେଣୁ ଆପଣ ଷ୍ଟେଟ୍ ବ୍ୟାଙ୍କର ୱେବସାଇଟ୍ ଯାଇକି ମଧ୍ୟ, SBI, sbi.bank.in, ଆପଣ ଯାଇକି ମଧ୍ୟ, ଆପଣ ସେଥିରେ ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ ପିଏମ୍ ବିଦ୍ୟାଲକ୍ଷ୍ମୀ ପୋର୍ଟାଲରେ। ଆପଣ ବର୍ତ୍ତମାନ ଦେଖନ୍ତୁ, ଏ ପିଏମ୍ ବିଦ୍ୟାଲକ୍ଷ୍ମୀ ପୋର୍ଟାଲରେ ଆପଣ ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ସିଏ ଆପଣଙ୍କୁ ମାଗିବ ଯେ ଆପଣଙ୍କର ଲଗ୍ଇନ୍ କରୁଛନ୍ତି ଆଜ୍ ଏ ଷ୍ଟୁଡେଣ୍ଟ। ତେଣୁ ଷ୍ଟୁଡେଣ୍ଟ ଲଗ୍ଇନ୍, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କର ଗୋଟେ ଆପଣଙ୍କର ଇମେଲ୍ ID ଅଛି। ଇମେଲ୍ ID ଆଉ ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର OTP ଆସିବ। ଓଟିପିରେ ଆପଣ ଗୋଟେ ପାସୱାର୍ଡ଼ ଦେବେ। ID password ଦେଇକରି ଆପଣ ଲଗ୍ଇନ୍ କରିଦେଲେ। ସେ ID ପାସୱାର୍ଡ଼ଟି ଆପଣ ନିଜ ଖାତାରେ ଟିପିକି ରଖିଲେ। ତେଣୁ ଯେତେବେଳେ ଯିବେ ସେ ପିଏମ୍ ବିଦ୍ୟାଲକ୍ଷ୍ମୀ ପୋର୍ଟାଲକୁ, ସେଇଥିରେ ଲଗ୍ଇନ୍ କଲେ, ଏଥିରେ କିଛି ଅସୁବିଧା ନାହିଁ। ତାପରେ ଆପ୍ଲାଏ କଲା ପରେ ଆପଣ କହିବେ ଯେ ଆପଣଙ୍କର କେଉଁ ଇନଷ୍ଟିଟ୍ୟୁସନକୁ ଆପ୍ଲାଏ କରୁଛନ୍ତି। ଆପଣ ଉପରେ ଅଛି QHI, quality higher education institutions। ସେଥିରୁ କେଉଁ ଇନଷ୍ଟିଟ୍ୟୁସନରେ ଆପଣ ଆପ୍ଲାଏ କରୁଛନ୍ତି। ତାପରେ ଆପ୍ଲାଏ କଲା ପରେ ଆପଣଙ୍କୁ ପଚରାଯିବ ଯେ ଆପଣଙ୍କର କେଉଁ ବ୍ୟାଙ୍କ ଥ୍ରୁରେ ଯିବେ। ଆପଣ ଯଦି ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କରେ କରିପାରିବେ, ସେ ବ୍ୟାଙ୍କକୁ ସିଲେକ୍ଟ କରିପାରିବେ। ଘର ପାଖ ବ୍ୟାଙ୍କ ହେଲେ ଭଲ। ନହେଲେ ଆପଣ ଯଦି କ୍ୟାମ୍ପସ୍ ବଡ଼ ବଡ଼ ୟୁନିଭର୍ସିଟିରେ ପାଇଛନ୍ତି, ଧରନ୍ତୁ ଆପଣ ଏଠି ଓଡ଼ିଶାରେ ରହୁଛନ୍ତି, ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପାଇଛନ୍ତି, ତ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି କ୍ୟାମ୍ପସରେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଅଛି ବା ଅନ୍ୟ କେଉଁ ବ୍ୟାଙ୍କ ଅଛି, ଆପଣ ଯଦି ସେଠି ମଧ୍ୟ ଡାଇରେକ୍ଟ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଦେଲେ ମଧ୍ୟ ସେଠି ସେମାନେ ଦେଇପାରିବେ। ତେଣୁ ଇଏ ଗୋଟେ ବହୁତ ବଢ଼ିଆ ସ୍କିମ୍ ଯେ ଏ ଲୋନ୍ଟି ଆପଣଙ୍କ ନିଜ ଘର ପାଖ ବ୍ୟାଙ୍କରେ ମିଳିବ, ନହେଲେ ଯେଉଁଠି ପାଠ ପଢ଼ିବେ ସେଠି ଯେଉଁ କ୍ୟାମ୍ପସରେ ଯେଉଁ ବ୍ରାଞ୍ଚ ଅଛି ବା ସେ ଇନଷ୍ଟିଟ୍ୟୁସନ୍ ପାଖରେ ଯେଉଁ ବ୍ୟାଙ୍କ ଅଛି, ସିଏ ମଧ୍ୟ ଆପଣଙ୍କୁ ଦେଇପାରିବ। ତେଣୁ ଆପଣ ତିନୋଟି ବ୍ୟାଙ୍କ ଅପସନ୍ ଦେଇପାରିବେ ମୋତେ, ଷ୍ଟେଟ୍ ବ୍ୟାଙ୍କ ହେଉ, କାନାଡ଼ା ବ୍ୟାଙ୍କ ହେଉ, PNB ହେଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ, ଆପଣ ଦେଇପାରିବେ ଇଏ। ଆଚ୍ଛା, ଆଉ ଗୋଟେ ଜିନିଷ ମନରେ କହିଦେଉଛି ଯେ ଏଇ ଯେଉଁ ପିଏମ୍ ବିଦ୍ୟାଲକ୍ଷ୍ମୀ ପୋର୍ଟାଲଟି କେବଳ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ପାଇଁ ନୁହଁ। ଏଥିରେ ପ୍ରାଇଭେଟ୍ ବ୍ୟାଙ୍କ ଅଛି, RRB ଅଛି, କୋଅପରେଟିଭ୍ ବ୍ୟାଙ୍କ ମଧ୍ୟ ସାମିଲ ହେଇଛନ୍ତି। କାହିଁକି ନା ସେମାନଙ୍କୁ ମଧ୍ୟ ସରକାର ଏ ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍ କଥା କହିଲେ ନା, ଇଣ୍ଟରେଷ୍ଟ ସବଭେନ୍ସନ୍ ତାଙ୍କୁ ମଧ୍ୟ ମିଳିବ। ଇଣ୍ଟରେଷ୍ଟ ସବଭେନ୍ସନ୍ ଯେ ଇଣ୍ଟରେଷ୍ଟ ଛାଡ଼, କେତେ ଛାଡ଼ ମିଳିବ ଆପଣଙ୍କୁ ଆଗରେ କହୁଛି। ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ମାଗିବ କ'ଣ କ'ଣ ଡକୁମେଣ୍ଟ। ପ୍ରଥମେ ଡକୁମେଣ୍ଟ, ଆପଣ ଯଦି ଆକାଉଣ୍ଟ ନମ୍ବର ଅଛି ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ, ତ ଷ୍ଟେଟ୍ ବ୍ୟାଙ୍କର KYC ଥିବ ବା ଅନ୍ୟ କେଉଁ ବ୍ୟାଙ୍କର ତା KYC document ଆପଣଙ୍କର ରିଲେଟେଡ଼ ଆକାଉଣ୍ଟ ଦେଇଦେବେ। ତାପରେ ଆପଣଙ୍କର ଫଟୋ ଦେବେ। ଆପଣଙ୍କର ଗାର୍ଡ଼ିଆନଙ୍କ ଫଟୋ ମଧ୍ୟ ମାଗିବ, ଗାର୍ଡ଼ିଆନଙ୍କ ଫଟୋ ଦେବେ। ଆପଣଙ୍କର ମାର୍କସିଟ୍, ଲାଷ୍ଟ ମାର୍କସିଟ୍, ଆପଣ 10th pass କରିଛନ୍ତି, 12th pass କରିଛନ୍ତି, ମାର୍କସିଟ୍ ଦେବେ। ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନରେ ପଢ଼ିବାକୁ ଯାଉଛନ୍ତି, ତାର ଆପଣଙ୍କର ସିଲେକ୍ସନ୍ ହେଇଛି, ଆପଣଙ୍କର ଆସିଛି ସିଲେକ୍ସନ୍ ଇଏ, ସେ ଚିଠି PDFରେ ଆପଣଙ୍କର ଲୋଡ଼୍ କରିବେ। ଆପଣଙ୍କର ତା ଦେହରେ ଅଛି ଆପଣ କେତେ ଖର୍ଚ୍ଚ ହେବ, ସେ ଇନଷ୍ଟିଟ୍ୟୁସନ୍ ଲେଖିକି ଦେଇଛି। ଟୋଟାଲ୍ କୋର୍ସ ଫି 5 ବର୍ଷ କି 3 ବର୍ଷ କି 2 ବର୍ଷ, କେତେ ବର୍ଷ ଲାଗିବ, ତାର କୋର୍ସ ଫି ପ୍ରତିବର୍ଷ କେତେ, ସେଇଟାକୁ ଦେବେ। ସେଥିରେ ଆପଣ ମନେ ରଖନ୍ତୁ ଯେ ପାଠ ପଢ଼ିବାର ଖର୍ଚ୍ଚ, ହଷ୍ଟେଲ ଖର୍ଚ୍ଚ, ଖାଇବା ପିଇବା ଖର୍ଚ୍ଚ ସବୁ ମିଶିକିରି, ଆପଣଙ୍କର ଷ୍ଟଡି ଟୁର୍ ଯିବେ ତା ଖର୍ଚ୍ଚ ପୁରା ଇନଷ୍ଟିଟ୍ୟୁସନ୍ ଦେଇଥିବ ଆପଣଙ୍କର ବ୍ରେକଅପ୍ ଯେ ପ୍ରଥମ ବର୍ଷ ଏତିକି ଖର୍ଚ୍ଚ ହେବ, ଦ୍ୱିତୀୟ ବର୍ଷ ଏତିକି ଖର୍ଚ୍ଚ ହେବ, ତୃତୀୟ ବର୍ଷ ଏତିକି ଖର୍ଚ୍ଚ ହେବ। ତେଣୁ ଆପଣଙ୍କର ସବୁଯାକ ଆପଣ କେତେ ଟୋଟାଲ୍ କେତେ ଖର୍ଚ୍ଚ ହେବ ଦେବେ। ଏଥିରେ କୌଣସି ପ୍ରକାର ମାର୍ଜିନ୍ ନାହିଁ, ଆପଣ ପୁରା ଫାଇନାନ୍ସ ବ୍ୟାଙ୍କ ଦେବ। ମୁଁ କହିବି ଆପଣଙ୍କୁ ଆଗକୁ। ତାପରେ ଆପଣ ଆପ୍ଲାଏ କରିବା ପରେ ଆପଣ ଅପଲୋଡ଼ କରିଦେଲେ। ଅପଲୋଡ଼ କଲା ପରେ ବ୍ୟାଙ୍କକୁ ଡାଇରେକ୍ଟ ଚାଲିଯିବ। ଏଇଟାକୁ ଆପଣ ସେ ଆପ୍ଲିକେସନ୍, ଏ ଦୁଇ ପେଜ୍ର ଆପ୍ଲିକେସନ୍ ଆପଣ ଡାଇରେକ୍ଟ ଡିଜିଟାଲ୍ ଦେବେ। ଏଥିରେ କୌଣସି ପ୍ରକାର ବ୍ୟାଙ୍କକୁ ଯିବା ଦରକାର ନାହିଁ। ଆପଣ ଆପ୍ଲାଏ କଲା ପରେ ବ୍ୟାଙ୍କକୁ ଯିବ ଏବଂ ବ୍ୟାଙ୍କ ଆପଣଙ୍କୁ ଇମେଲ୍ ଜରିଆରେ ବା ଆପଣଙ୍କୁ ଇଏ ଯେଉଁ ହ୍ୱାଟ୍ସଆପ୍ରେ ଆସିବ ବା ଆପଣଙ୍କୁ ଫୋନ୍ କରି ଜଣାଇବେ ଯେ ଆପଣଙ୍କ ସିଲେକ୍ସନ୍ ହେଇଛି କି ନାହିଁ। ଯଦି ସିଲେକ୍ସନ୍ ନ ହେଉଛି ବା କ'ଣ କ୍ୱେରି ଅଛି, ବ୍ୟାଙ୍କ ଆପଣଙ୍କୁ ମେଲ୍ରେ ଜଣାଇବ ବା ହ୍ୱାଟ୍ସଆପ୍ରେ ଜଣାଇବ। ଆପଣ ବ୍ୟାଙ୍କ ଯାଇକରି ଦେଖା କରିପାରିବେ। ବର୍ତ୍ତମାନ ଯଦି ସିଲେକ୍ସନ୍ ହେଲା, ତାପରେ ଆଗକୁ କ'ଣ ଯିବା, ଆସନ୍ତୁ ଦେଖିବା। ଆପଣ ବର୍ତ୍ତମାନ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କର ୱେବସାଇଟ୍ ଯାଆନ୍ତୁ, sbi.bank.in। ଆଗରୁ ଆମେ ଥିଲା ଷ୍ଟେଟ୍ ବ୍ୟାଙ୍କ sbi.co.in ଥିଲା। ବର୍ତ୍ତମାନ ବ୍ୟାଙ୍କ ତା'ର ପୋର୍ଟାଲ ଆଡ୍ରେସ୍ ଚେଞ୍ଜ କରିଛି, sbi.bank.in। ଆପଣ ଗଲା ପରେ ଆପଣ ଷ୍ଟେଟ୍ ବ୍ୟାଙ୍କର ସାଇଟ୍ ଖୋଲିଗଲା। ଆପଣ ଯିବେ ଡାଇରେକ୍ଟଲି, ଆପଣ ଦେଖିବେ ଲୋନ୍କୁ ଯିବେ। ଲୋନ୍ରେ ଆପଣଙ୍କର ଦେଖିବେ ବିଭିନ୍ନ, ପ୍ରଥମ ଅଛି home loan, personal loan, pension loan, auto loan। ଆପଣ ଯିବେ ଏଜୁକେସନ୍ ଲୋନ୍ରେ କ୍ଲିକ୍ କଲେ। ଏଜୁକେସନ୍ ଲୋନ୍ କ୍ଲିକ୍ କଲା ପରେ ଆପଣ ଆସିଯିବ, ଦେଖିବେ ପ୍ରଥମେ ଅଛି ପିଏମ୍ ବିଦ୍ୟାଲକ୍ଷ୍ମୀ ଆପଣଙ୍କ। ତାପରେ ଇନଫର୍ମେସନ୍ ସବୁ ଅଛି, ଦେଖିବେ। ତାପରେ ଅଛି, ଆପଣ ଦେଖନ୍ତୁ, ସାଇଡ଼୍ରେ ଅଛି ଷ୍ଟୁଡେଣ୍ଟ ଲୋନ୍ ସ୍କିମ୍।
ଷ୍ଟୁଡେଣ୍ଟ ଲୋନ୍ ସ୍କିମ୍ରେ ଆପଣ ଦେଖିବେ ଇନଫର୍ମେସନ୍ ଅଛି। ଷ୍ଟୁଡେଣ୍ଟ ଲୋନ୍ ମାନେ ଏଇଟା ବିଦ୍ୟାଲକ୍ଷ୍ମୀ, ଏଥିରେ ଆପଣ ଅଛି, ଆପଣ ମେଡ଼ିକାଲ ପଢ଼ିବା ପାଇଁ ଅଛି, ଆପଣଙ୍କର ଅନ୍ୟ କୋର୍ସ ହାୟର ଏଜୁକେସନ୍ ପାଇଁ କ'ଣ କ'ଣ ଏଲିଜିବଲ୍ ଇନଷ୍ଟିଟ୍ୟୁସନ୍ ତାର ଅଲଗା ଅଛି। ସେଥିରେ ମଧ୍ୟ ସୁଧ ଟିକେ ଅଧିକା ପଡ଼ିବ, ତେଣୁ ସେଥିରେ ଯିବେ। ଏଥିରେ ଆପଣଙ୍କ ମନେ ରଖିବେ, ଏଥିରେ 3 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଋଣ ଦିଆଯାଇପାରିବ SBI student ଲୋନ୍ରେ। ତାପରେ ଆପଣ ଦେଖିବେ, ଆପଣ ଅନ୍ୟ ସ୍କିମ୍ ମଧ୍ୟ ଆପଣଙ୍କ ଅଛି। ସେଥିରେ ଅନ୍ୟ ସ୍କିମ୍ ଯିବେ, ଆପଣଙ୍କ ଅଛି ସେଇ ଲୋନ୍ ସେକ୍ସନ୍ ଦେଖିବେ, ଆପଣଙ୍କର ଅନ୍ୟ ସ୍କିମ୍ରେ ଅଛି ଆପଣଙ୍କର SBI scholar loan. Scholar loan ମାନେ ଆପଣଙ୍କର ବଛା ବଛା ଇନଷ୍ଟିଟ୍ୟୁସନ୍ ନାଁ ଦିଆହେଇଛି। ପାଖାପାଖି 59ଟା ଇନଷ୍ଟିଟ୍ୟୁସନ୍ ଅଛି, ବ୍ୟାଙ୍କ ତାକୁ କାଟେଗୋରୀ କରିଛି। ସେଥିରେ ପାଠ ପଢ଼ିଲେ ଆପଣ ଯାହା ଖର୍ଚ୍ଚ ହେବ, 50 ଲକ୍ଷ ହଉ, 70 ଲକ୍ଷ, କୌଣସି କୋଲାଟରାଲ୍ ନାହିଁ, ସହଜ ସୁଧରେ ମିଳିବ, ସହଜ ଆଉ ଆପଣ ଡାଇରେକ୍ଟ କ୍ୟାମ୍ପସ୍ ବ୍ରାଞ୍ଚରେ ମିଳିବ। ତାକୁ କହୁଛନ୍ତି SBI scholar loan. ଏଭଳିଆ ଆପଣଙ୍କର ଅଛି ଯେଉଁ ଆପଣ ଫରେନ୍ ଇନଷ୍ଟିଟ୍ୟୁସନରେ ପାଠ ପଢ଼ିବା ପାଇଁ ତାର ବି ଲୋନ୍ ଅଛି ସୁବିଧା। ତେଣୁ ଏଇଭଳିଆ ବହୁତ ଗୁଡ଼ିଏ ଲୋନ୍ ସୁବିଧା ବ୍ୟାଙ୍କମାନଙ୍କ ତରଫରୁ ରଖାହେଇଛି। ମୋର ଅନୁରୋଧ, ଆପଣ ଇଏ PM Vidyalakshmi scheme ବିଷୟରେ ଏବଂ ଏଇ ଯେଉଁ ବ୍ୟାଙ୍କର ବିଭିନ୍ନ ଏଜୁକେସନ୍ ଲୋନ୍ ସ୍କିମ୍ ବିଷୟରେ ଆପଣଙ୍କର ବହୁଳ ଭାବରେ ପ୍ରଚାର କରନ୍ତୁ। ଆମର ଟାର୍ଗେଟ୍ ଅଛି, ଏଇ ଯେଉଁ ଆପଣଙ୍କର 1050 ଇନଷ୍ଟିଟ୍ୟୁସନ୍ ଆମେ କହୁଥିଲେ, ପ୍ରତିବର୍ଷ 22 ଲକ୍ଷ ପିଲା ଏଥିରେ ଆଡ଼ମିସନ୍ ନେଉଛନ୍ତି ଏବଂ ଏଇ ପୁରା 22 ଲକ୍ଷ ପିଲା ସମସ୍ତେ ଆପଣଙ୍କର ଲୋନ୍ ପାଇବା ପାଇଁ ବିଦ୍ୟାଲକ୍ଷ୍ମୀ ପୋର୍ଟାଲରେ ଏଲିଜିବୁଲ୍। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମଧ୍ୟବିତ୍ତ ପରିବାର ହେଉ ବା ନିମ୍ନ ମଧ୍ୟବିତ୍ତ ହେଉ ବା ସ୍ୱଚ୍ଛଳ ବର୍ଗର ହେଉ, ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତଦ୍ୱାରା ଯେଉଁମାନେ ପାଠ ପଢ଼ିବା ପାଇଁ ପାଠ ପଢ଼ୁଛନ୍ତି, ସେମାନଙ୍କ ମନରେ ଯେମିତି ଦ୍ୱନ୍ଦ୍ୱ ନ ରହୁ ଯେ ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି, ବାପା ମା ମୋତେ ପଇସା ଦେଇପାରିଲେ ନାହିଁ। ମନେ ହେଲା? ତେଣୁ ଆପଣ ପିଲା ମନରେ କେବେ ରଖିବେନି ଶଙ୍କା ଯେ ପାଠ ପଢ଼ିବୁ, ମୁଁ ପଇସା ଦେଇପାରିବିନି। ବ୍ୟାଙ୍କ ଅଛନ୍ତି ନା, ଏ ବ୍ୟାଙ୍କମାନଙ୍କ ପାଇଁ ଏ PM Vidyalakshmi scheme କରାହେଇଛି। ଆଜି ପାଇଁ ରହୁଛି ଏଠି। ନମସ୍କାର।